ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଗୋଟେ ମଜାଦାର ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ନୂଆ ଜାଗା, ଯେଉଁଟାକି ଆପଣମାନେ ସାୟଦ ଜାଣିଥିବେ, ଚନ୍ଦନପୁର ଠାରୁ କିଛି ଦୂରରେ ପ୍ରଭୁ ଶିରୁଳି ମହାବୀରଙ୍କର ସ୍ଥାନ ଅଛି। ସେ ଜାଗା ଆଜି ଆମେ ଯାଇଛୁ ପ୍ରଭୁଙ୍କର ଦର୍ଶନ ନିମନ୍ତେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଭୁଙ୍କର ଦର୍ଶନ ଭିକ୍ଷା ମଧ୍ୟ କରନ୍ତୁ। ଏବଂ ଆଶା କରିବି ଆପଣମାନେ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିନ୍ତ ଭାବରେ ସେ ଜାଗାକୁ ବୁଲିଯିବାକୁ ଚେଷ୍ଟା କରିବେ, ଯଦି କେବେ ଆଗରୁ ଯାଇନଥିବେ। ତ ଚାଲନ୍ତୁ ଯିବା ଆଉ ଡେରି ନକରି ଏବଂ ଭଗବାନଙ୍କ ବିଷୟରେ କିଛି ଜାଣିବା ଆଉ ଦର୍ଶନ କରିବା। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଆମେ ଚନ୍ଦନପୁର ଠାରୁ ବାହାରିଲୁ ଶିରୁଳି ମହାବୀର ପର୍ଯ୍ୟନ୍ତ। ଆପଣ ଚନ୍ଦନପୁରଠୁ ସିଧା ସିଧା ଗଲେ କିଛି ବାଟ ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ। ଏମିତି ଗୋଟେ ବୋର୍ଡ଼ ପଡ଼ିବ, ଆପଣ ସେଇଠୁ ଲେଫ୍ଟକୁ ଯିବେ। ଦେଖିପାରୁଥିବେ, ଏଠୁ 13 କିଲୋମିଟର ଆଉ ଶିରୁଳି ମହାବୀର। ଆପଣମାନେ ଦେଖିପାରୁଥିବେ ଗାଁର ପରିବେଶ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ହିଁ ସୁନ୍ଦର। ବୀର ନରସିଂହପୁର ଗାଁ ଇଏ। ତ ଏଇଠି ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ, 12 କିଲୋମିଟର ଶିରୁଳି ମହାବୀର ମନ୍ଦିର। ଏ ବୀର ନରସିଂହପୁର ଠାରୁ 12 କିଲୋମିଟର ହେଉଛି ଶିରୁଳି ମହାବୀର। ଲେଫ୍ଟକୁ ଆମେ ଚାଲନ୍ତୁ ଯିବା ସିଧା ଲେଫ୍ଟକୁ। ଏଠି ଦେଖନ୍ତୁ, ମାଇଲ ବି ଅଛି। ଏବେ ଚାଲନ୍ତୁ ଯିବା ଆଗକୁ ଆହୁରି। ଏବେ ଦେଖନ୍ତୁ, ରାସ୍ତାରେ ଦୁଇ କଡ଼ରେ ଆମେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ବହୁତ ଭଲ ଚାଷ ମଧ୍ୟ ହେଇଛି। ଆପଣମାନେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବର୍ଷା ଟାଇମ୍, ସେଥିପାଇଁ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଅଛି, ବହୁତ ହିଁ ସୁନ୍ଦର। ଆଉ ସ୍ପେଶାଲି ଚାଷ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାଷ କରିବା ପାଇଁ। ଏସବୁ ଜମିକୁ ରେଡ଼ି ରଖାଯାଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ପରିବେଶ ବହୁତ ହିଁ ଶାନ୍ତ, ଟିକେ କ୍ଲାଉଡ଼ି ଥିଲା ଆଉ ବହୁତ ଭଲ ଲାଗୁଥିଲା ଗାଡ଼ି ବି ଚଲାଇବା ପାଇଁ। ଥଣ୍ଡା ଥଣ୍ଡା ପବନ, ବହୁତ ଭଲ। ଆପଣମାନେ ମଧ୍ୟ ଆସନ୍ତୁ, ଏ ଟ୍ରିପ୍ ମଧ୍ୟ ଏନ୍ଜୟ ବି ମଧ୍ୟ କରିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ମହାବୀରଙ୍କ ପୀଠରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ମଧ୍ୟ ଫିଲ୍ ହେଉଛି। ଭଗବାନଙ୍କୁ ଆସିକି ନିଜକୁ ଧନ୍ୟ ମନେ କରୁଛୁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ଭଗବାନଙ୍କର ପ୍ରବେଶ ଦ୍ୱାର। କେତେ ସୁନ୍ଦର ଲାଗୁଛି ଦୂରରୁ ମଧ୍ୟ। ଏଇଟା ପ୍ରବେଶ ପଥଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। ସ୍ପେଶାଲି ପିଲର ଗୁଡ଼ା ବହୁତ ଡିଜାଇନ୍ ହେଇଛି ଆଉ ପ୍ରତି ପିଲର ରାମ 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 ହିଁ ଲେଖା ଅଛି। ଜୟ ଶ୍ରୀରାମ। ଆପଣମାନେ ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆକ୍ଚୁଆଲି ଗର୍ଭଗୃହ ଭିତରକୁ ମୋବାଇଲ ପ୍ରବେଶ ଅଛି କି ନା ମୁଁ ଜାଣିନଥିଲି, ସେଥିପାଇଁ ମୋବାଇଲକୁ ଭିତରକୁ ନେଇନଥିଲି। ତ ମନ୍ଦିର ପରିସରରେ ଯାହା ସବୁ ଦେଖିଲି ସବୁ ମୁଁ ସୁଟ୍ କରିଛି, ଆପଣମାନେ ଦେଖନ୍ତୁ। ଆପଣମାନେ ମଧ୍ୟ ଏଠିକି ଆସନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ସ୍ପେଶାଲି ପୁରୀରେ ଚୁଡ଼ା ଘଷା ଦେଖନ୍ତୁ, ଚୁଡ଼ା ଘଷା ମଧ୍ୟ ଗୋଟେ ସ୍ପେଶାଲ ଭୋଗ ଯେଉଁଟା ଭଗବାନ ପାଖରେ ଲାଗେ। ଦେଖନ୍ତୁ, ଏଠି ଜଣେ ଭାଇନା ଚୁଡ଼ା ଘଷା କରୁଛନ୍ତି, ବହୁତ ସୁନ୍ଦର ଭାବରେ ଚୁଡ଼ା ଘଷା କରୁଛନ୍ତି। ଆଉ ମନ୍ଦିର ବେଢ଼ା ଟିକେ ଦେଖିଦେବା। ଏଠି ତ ଦୀପ ଲଗାଇବା ପାଇଁ ଅଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର ବେଢ଼ା। ପରିକ୍ରମଣ ଟିକେ କରିଦେବା। ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ଆମ୍ଭେମାନେ ଆସିକି ଏଠି ଦର୍ଶନ କରିପାରିବା ଭଗବାନଙ୍କୁ ଏବଂ ତାକୁ ଆଶୀର୍ବାଦ ନେଇପାରିବା। ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଏ ବହୁତ ପୁରାତନ ମନ୍ଦିର ମଧ୍ୟ, ବହୁତ ହିଁ ସୁନ୍ଦର। ସବୁ ମହାବୀରଙ୍କର କଲରରେ ସବୁ ରଙ୍ଗ ଦିଆଯାଇଛି, ଦେଖନ୍ତୁ। ଛୋଟ କୂଅଟେ ମଧ୍ୟ ଅଛି ତାଙ୍କ ପରିସର ମଧ୍ୟରେ। ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ଭଲ। ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ଏଇଟାକୁ ଦେଖନ୍ତୁ, ଗୋଟେ ବାଟ ଅଛି ଯେଉଁଟାକି ଗୋଟେ ପୋଖରୀ ଅଛି ମନ୍ଦିରକୁ ଲାଗିକି। ଟିକେ ଦେଖିଦେବା ପୋଖରୀ, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଖରୀ। ପୋଖରୀ ଚତୁଃପାର୍ଶ୍ୱରେ ନଡ଼ିଆ ଗଛ, ନଡ଼ିଆ ଗଛ ସବୁଆଡ଼େ ଦେଖନ୍ତୁ।
ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି ଆଜି। ଦେଖନ୍ତୁ, ବହୁତ ଭକ୍ତ ଦେଖିପାରୁଥିବେ। ସବୁ ପିଲରରେ ଅଛି ଶ୍ରୀରାମ ଶ୍ରୀରାମ। ଆଉ ଦର୍ଶନ କରି ଭଗବାନଙ୍କୁ ନିଜକୁ ଧନ୍ୟ ମନେ କଲୁ ଆଉ ଭଗବାନଙ୍କୁ ଆଶୀର୍ବାଦ ମଧ୍ୟ ମାଗିଲୁ। ଭଗବାନଙ୍କ ଡୋରି ଥିଲେ ପୁନଃ ଆମେ ଆସିପାରିବୁ ଏଠି ଭଗବାନଙ୍କ ଦର୍ଶନ ନିମନ୍ତେ।
ଜୟ ଶ୍ରୀରାମ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ। କହିଲେ ଆଉ ଠାକୁରଙ୍କର ଏଠି ପ୍ରସିଦ୍ଧ ଆକ୍ଚୁଆଲି କ'ଣ ଟିକେ ମହାବୀରଙ୍କ ବିଷୟରେ କହିବେ?
ଏ 1235 ଖ୍ରୀଷ୍ଟାବ୍ଦ ମନ୍ଦିର ଦ୍ୱିତୀୟ ଅନଙ୍ଗ ଭୀମଦେବ କରିଥିଲେ। ତାଙ୍କର ଲାଞ୍ଜ ହେଉଛି ଅଢ଼େଇ, ଲାଞ୍ଜ ହେଉଛି ଏଠୁ 5 କିଲୋମିଟର। ଶ୍ରୀକ୍ଷେତ୍ରରେ 2.5 ପାଉଣ୍ଡ ଏଠିକି ଆସିଛନ୍ତି, 2.5 ପାଉଣ୍ଡ ପଛୁଆ ଏଠିକି ଆସିଛନ୍ତି। ଏ 1235 ଖ୍ରୀଷ୍ଟାବ୍ଦ ଆବିର୍ଭାବ, ନିଜେ ସ୍ୱୟଂ। ଆମର ତ ବହୁତ ଗାରିମା ମହିମା ଅଛି।
ଆଉ ଗୋଟେ ପ୍ରସାଦ କ'ଣ ଠାକୁରଙ୍କର ସ୍ପେଶାଲି, ମାନେ ଯେଉଁଟା ଲୋକମାନେ ପସନ୍ଦ କରନ୍ତି ଠାକୁରଙ୍କୁ?
ପ୍ରସାଦ ଯୋଉ ଚୁଡ଼ା ଘଷା, ଚୁଡ଼ା ଘଷା ପ୍ରସାଦ, ଏମିତି ଗୋଟେ ଚୁଡ଼ା ଘଷା ପ୍ରସାଦ ଯେ ୱାନ୍ସ ଥର ଖାଇଛି, ସେକେଣ୍ଡ ଟାଇମ୍ ନେବାଟା ଥାଏ। ଆଉ ଏତେ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ।
ଚୁଡ଼ା ଘଷା। ଆଉ ଠାକୁରଙ୍କର ପ୍ରିୟ କ'ଣ ଏଠି ଲାଗୁଛି?
ଏଠି ତାଙ୍କର ଅନ୍ନପ୍ରସାଦ ଲାଗୁଛି, ପିଠା ଲାଗୁଛି, ଚୁଡ଼ା ଘଷା ଲାଗୁଛି ୱିଥ୍ ଏଥିରେ ବହୁତ ମାନସିକ ଧାରିକା ବହୁତ ଆସନ୍ତି।
ଠାକୁରଙ୍କର ବେଶୀ ବଡ଼ ଯାତ୍ରା କେବେ କ'ଣ ଏମିତି ହୁଏ?
ମହାବିଷୁବ ପଣା ସଂକ୍ରାନ୍ତି, ଅପ୍ରିଲ ମାସ।
କେତେ ଦିନ ଲାଗି ରହେ?
ଏଇଟା ମାସେ କଣ୍ଟିନ୍ୟୁ।
ଯାହା ହଉ, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖେଇବି, ବହୁତ ମଜାଦାର ଭିଡ଼ିଓ ଦେଖେଇବି, ନୂଆ ପ୍ଲେସ୍ ମଧ୍ୟ ଦେଖେଇବି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।